ନା, ଡ଼ିଜେ ବନ୍ଦ କରିଛନ୍ତି, ଆମେ welcome କରୁଛୁ। କାହିଁକି? ଇଣ୍ଡିଆରେ, କଲିକତାରେ, ବମ୍ବେରେ, ଦିଲ୍ଲୀରେ, ମାଡ୍ରାସରେ, ପୁନେରେ ବହୁ ଲୋକ ମରିଗଲେ ଡ଼ିଜେ ବାଜିଆ ସାଉଣ୍ଡରେ। ଯାହାଙ୍କର ହାର୍ଟ ଡିଜିଜ୍ ଅଛି, ଯାହାଙ୍କର ଆଜମା ଅଛି, ସେମାନେ ଏ ଡ଼ିଜେ ବାଜିଲା ମାତ୍ରେ ଚିତପଟା ଦେଇ ମରିଯାଉଛନ୍ତି। ତେଣୁ ଇଣ୍ଡିଆରେ ଯେତେବେଳେ ସୁପ୍ରିମକୋର୍ଟ ବନ୍ଦ କରିଛି ଡ଼ିଜେ ବନ୍ଦ, ଆଉ ତମେ କ'ଣ ବେଶୀ ଡ଼ିଜେ ବଜେଇବା ଲୋକ? ସାରା ଭାରତରେ ଗଣେଶ ପୂଜା ହେଉଛି ବମ୍ବେ ଫାଷ୍ଟ, ସାରା ଓଡ଼ିଶାରେ ଜଟଣୀ ଫାଷ୍ଟ। 62ଟା ମେଢ଼ ହେଇଛି ଜଟଣୀ ସହରରେ, ଛୋଟକୁ ମିଶାଇ ଦେଲେ 130, 132। ଭୁବନେଶ୍ୱର ହେଇଛି 1260 ଫୁଟିଆ ମୂର୍ତ୍ତି ବି ହେଇଛି। ନୟାପଲ୍ଲୀରେ 55 ଫୁଟିଆ, ଶହୀଦନଗରରେ 91 ଫୁଟିଆ, ବରଗଡ଼ରେ 52 ଫୁଟିଆ ଓ ଓଲ୍ଡ ଟାଉନରେ 53 ଫୁଟିଆ। ଦୁନିଆ ପ୍ରକାର ଆୟୋଜନ କରାଯାଇଛି ଗଣେଶ ପୂଜା, ମେଢ଼, ମୂର୍ତ୍ତି, ସାଜ ସଜା। ଜଟଣୀ ଅତି ସୁନ୍ଦର। ଏଇ ଜଟଣୀରେ 3ଟା ମୀନା ବଜାର। ନାଇଁ, ବାଜିପାରିବନି, ଡ଼ିଜେ ବାଜିପାରିବନି। ସବୁ ଜାଗାରେ ଆମେ ଭେଜ ଇଏ ମେଲୋଡ଼ି କରିବୁ, ଭଜନ କରିବୁ। ମୀନା ବଜାର ପଡ଼ିଛି, ନାଟ ପଡ଼ିଛି, 5ଟା ନାଟ, 4ଟା ମୀନା ବଜାର, ଦୋକାନ ବଜାର। ଏଇନା ପୂର୍ଣ୍ଣମୀ ପର୍ଯ୍ୟନ୍ତ ଜଟଣୀ ବମ୍ବେ ସହର ଭଳି ଜନସମୁଦ୍ର ହେବ। ନାଚ, ଗୀତ, ଖେଳ, ଆଲୋକ, ପିଇବା ପାଇଁ ପାଣି ସବୁ ଛକମାନଙ୍କରେ ଆମେ ଆୟୋଜନ କରିଛୁ।